ତନ୍ତ୍ରପୀଠରେ ଯନ୍ତ୍ର ପୂଜା। ମହାନବମୀରେ ମହାବଳୀ ସମ୍ପନ୍ନ। ଶକ୍ତିପୀଠର ସହର ସୁବର୍ଣ୍ଣପୁରରେ ମହାବଳୀ ଯାତ୍ରା ହୋଇଛି। ମହାନବମୀର ମଧ୍ୟରାତ୍ରିରେ ସ୍ୱତନ୍ତ୍ର ରୀତିନୀତିରେ ପୂଜା ସମ୍ପନ୍ନ ହୋଇଛି। ମା ଖମ୍ବେଶ୍ୱରୀଙ୍କ ପୀଠରେ ବରୁଆକୁ ଅରୁଆ ଚାଉଳରେ ତିଆରି ଯନ୍ତ୍ରରେ ଯନ୍ତ୍ରାରୂଢ଼ କରାଯାଇଥିଲା। ପରେ 16 ଭରନୀ ବାଦ୍ୟର ତାଳେ ତାଳେ ପୁରୋହିତ ଚଣ୍ଡୀପାଠ କରି ମହାବଳୀ ପୂଜା କରିଥିଲେ।
ଯେତେବେଲେ ମହାବଳୀ ଆସି ପହେଲା ସୁରେଶ୍ୱରୀ ମନ୍ଦିର ଭିତରକେ ଆମର ଯାଏସି, ସେଠାନେ ଗୋଟେ ଆମର ଯନ୍ତ୍ର କଟା ହେସି, ସେଟା ତନ୍ତ୍ର ମନ୍ତ୍ରର। ଆଉ ସେଠାନେ ଯେତେବେଲେ ନାଚି ସାରିଲା ପରେ ତାପରେ ଏଥର ଆଇସି ଲୋକମାନଙ୍କୁ ସମସ୍ତଙ୍କୁ ଦର୍ଶନ ଦେସନ୍ ମା। ପହେଲା ଆମର ଯନ୍ତ୍ରରେ ପହେଲା ନାଚିବେ, ସେନେ ତାକର ପୂଜା ହେବା। ସେନେ ଆସି ସାରିଲା ପରେ ସେନେ ଦହି ଦହନା ମାଖବେ, ଆଉ ଯେତେବେଳେ ଭଟାକେ ଆସିବେ ଲୋକକୁ ସେନେ ତାପରେ ଦର୍ଶନ ଦେବେ ଆର୍ ସମସ୍ତଙ୍କର ମନୋବାଞ୍ଛା ମାନେ ପୂର୍ଣ୍ଣ ହେସି।
ସୁରସୁରୀ ମନ୍ଦିରରୁ ସହର ପରିକ୍ରମା କରି ମଝିପଡ଼ା ବାଟେକିରି ଗାଇନ ପିଢ଼ାରେ ତାର ଗୋଡ଼ ଧୁଆ ହେବା। ତାପରେ ସମଲେଇ ମନ୍ଦିରକେ ଯାଇକିରି ସେখানে ଭିତରେ ତାର ଦେବୀ ପ୍ରଦକ୍ଷିଣ କରବା।
ଆମେ ଛୁଆବେଳୁ ଦେଖି ଆଉଛୁ ବଳିଯାତ୍ରାଟା। ଏଇଟା ପ୍ରକୃତରେ ବଳିଯାତ୍ରା ବୋଇଲେ ସୋନପୁରର ହିଁ ନାଁ ପଡ଼୍ସି ବଳିଯାତ୍ରାରେ, ଅନ୍ୟ କୌଣସି ଜାଗାରେ ବଳିଯାତ୍ରା ନାଇଁ କହନ୍। ଆଉ ରଜା ଏଇଟା ପୂର୍ବରୁ କରିଛନ୍ ଯେ ସୋନପୁରର ଭଲ୍ ଲାଗି।
ରାଜା ରାଜୁଡ଼ା ଅମଳରୁ ଚାଲିଆସୁଛି ମହାବଳୀ ପ୍ରଥା। ମାଙ୍କ ମହାବଳୀ ଯାତ୍ରାରେ 36ଟି ସମ୍ପ୍ରଦାୟର ଲୋକ ସାମିଲ ହୋଇଥାନ୍ତି। ପୂଜା ସମୟରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ପୀଠରେ ଉପସ୍ଥିତ ରହି ପୂଜାର୍ଚ୍ଚନା କରିବା ସହିତ ମାଙ୍କୁ ଆଶୀର୍ବାଦ ଭିକ୍ଷା କରିଥିଲେ।
ବଳିଯାତ୍ରା ଆମ ସୋନପୁରର ପ୍ରସିଦ୍ଧ ମାନେ ଗୋଟେ ଫେଷ୍ଟିଭାଲ। ଆଉ ଓଡ଼ିଶା ତ ଓଡ଼ିଶା, ବାକି ଓଡ଼ିଶା ବାହାରେ ବି ବହୁତ ଲୋକ ବଳିଯାତ୍ରା ଲାଗି ମାନେ ନିଜକୁ ଗର୍ବ ଅନୁଭବ କରସନ୍।
ମନ୍ତ୍ର ଯନ୍ତ୍ର ତନ୍ତ୍ରର ପୀଠ ସୁବର୍ଣ୍ଣପୁରର ଏକ ପ୍ରସିଦ୍ଧ ଯାତ୍ରା ପର୍ବ ହେଉଛି ବଳିଯାତ୍ରା। ତେବେ ଆଶ୍ୱିନ ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 16 ରାତ୍ରି ଧରି ଏଇଠି 16 ପ୍ରକାର ବଳି ହୋଇଥାଏ। ତନ୍ମଧ୍ୟରେ ବୁଢ଼ା ରଜା ବଳିଠୁ ମହାବଳି ପର୍ଯ୍ୟନ୍ତ ଏହା 16ଟି ସମ୍ପ୍ରଦାୟ, 16 ଭରଣୀ ବାଦ୍ୟ, 16 ଦିବସ ଧରି ଷୋଡ଼ଶ ଉପଚାରରେ ଏହା ପାଳିତ ହୋଇଥାଏ।
ଶାରଦୀୟ ଦୁର୍ଗାପୂଜାରେ ମା ଖମ୍ବେଶ୍ୱରୀଙ୍କ ପୀଠରେ ରୀତିନୀତିରେ ପୂଜା ଚାଲିଛି। ନବଦିନାତ୍ମକ ପୂଜାରେ ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।